ବ୍ରହ୍ମପୁର ବଡ଼ ବଜାର ଥାନା ରଘୁପତି ନଗର ଦ୍ବିତୀୟ ଲାଇନରେ ବୋମାମାଡ। ବୋମାମାଡରେ ଗୁରୁତର ହୋଇଛନ୍ତି ଦିଗପହଣ୍ଡି ବ୍ଲକର ସିଆରସିସି ଟୁକୁନା ଭୂୟାଁ। ଆଜି ସନ୍ଧ୍ୟାରେ ଟୁକୁନା ଘରେ ବସିଥିବା ବେଳେ ହଠାତ୍ କିଛି ଦୁର୍ବୃତ୍ତ ଆସି ତାଙ୍କ ବୋମାମାଡ଼ କରିଥିଲେ। ବୋମାମାଡ଼ କରି ଦୁର୍ବୃତ୍ତମାନେ ଘଟଣାସ୍ଥଳରୁ ଫେରାର ହୋଇଯାଇଛନ୍ତି। ତେବେ ସ୍ଥାନୀୟ ବାସିନ୍ଦା ଟୁକୁନାଙ୍କୁ ଗୁରୁତର ଅବସ୍ଥାରେ ବ୍ରହ୍ମପୁର ଏମକେସିଜି ମେଡିକାଲରେ ଭର୍ତ୍ତି କରାଯାଇଥିଲା। ବୋମାମାଡ଼ ଦ୍ୱାରା ଟୁକୁନାଙ୍କ ଛାତି ସହ ଶରୀରର ବିଭିନ୍ନ ସ୍ଥାନରେ ଆଘାତ ଲାଗିଛି। ଖବର ପାଇ ବଡ଼ବଜାର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ସେହିପରି ଏମକେସିଜି ମେଡିକାଲରେ ବ୍ରହ୍ମପୁର ଏସ୍ପି ପହଞ୍ଚି ଟୁକୁନାଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଛନ୍ତି। କେଉଁ କାରଣ ପାଇଁ ବୋମାମାଡ଼ ହୋଇଛି ତାର କାରଣ ଅସ୍ପଷ୍ଟ ରହିଛି। ତେବେ ଖୁବ୍ ଶୀଘ୍ର ଅଭିଯୁକ୍ତଙ୍କୁ ଗିରଫ କରାଯିବ ବୋଲି ସୂଚନା ଦେଇଛନ୍ତି ବ୍ରହ୍ମପୁର ଏସ୍ପି।
ମୋତେ 7ଟା ବେଳେ ପୁଅ ଫୋନ୍ କଲା ଯେ ମମି, ବାବା ସିରିୟସ୍। ମୁଁ ପଚାରିଲି କ'ଣ ହେଲା ନା କ'ଣ ତାଙ୍କର, ମାନେ ସେ ବୁଝିନି ଯେ କିଏ ବମ୍ ପକେଇଛି, କିନ୍ତୁ ପୁରା ରକ୍ତାକ୍ତ ହେଇକିରି ଅଛନ୍ତି ଦେହ। ମୁଁ ସାଙ୍ଗେ ସାଙ୍ଗେ ସିରିୟସ୍ ହେବାରୁ ମୁଁ ଆସିଲି, ଆଉ କିଛି ଜାଣିନି।
ପୁଅ କୋଉଠି ଥିଲା ମ୍ୟାଡ଼ାମ୍ ସେ ଟାଇମ୍ରେ?
ସେ ଟାଇମ୍ରେ ପୁଅ, ହଁ, ପୁଅ ବାହାରେ ଥିଲା। ପୁଅ ବାହାରେ ଥିଲା। ସେଇଟା ସାର୍ ତ ମୁଁ କହିପାରିବିନି, କାହିଁକିନା ଆମେ ସେମିତି କିଛି ଜାଣିନି, ଆଉ ଯାହା ତଦନ୍ତ କଲେ ଜଣାପଡ଼ିବ ଆଉ।